ହାଇ ଫ୍ରେଣ୍ଡସ୍, ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ବୁଧବାର, ଏବେ ସମୟ ହେଲା 10ଟା 10। ମୋର ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ, ଫାଷ୍ଟ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆମର।
ହଁ, ରେଟ୍ କହିକା ବାଟେ କତି ରହୁଛି ରେଟ୍ ବୋଲାଠୁ ଜାଣିଲ।
ବାପା ଅଛି।
କିଏ? ମୁଁ ଆଜି କୋବି ଦେଲି 30 ଟଙ୍କା ଲେଖା, 25 ଟଙ୍କା ଲେଖା।
ହେଁ?
କୋବି ନାହିଁ, କାମୁଡ଼ା କାମୁଡ଼ି।
30।
ମୁଁ କୁଆ କଟକ ଯାଇପାରିବି କ'ଣ? ଏ ଗୋପାଳ ଗୋଡ଼ା କତିରେ ତିନି ଚାରି ଜଣ ଖେଳିଗଲେ ମୋତେ। ଏଇଭଳିଆ କୋବି ତମ ଘରେ 3 ଦିନ ହେବ ସିଏ। ଆଉ ସେଠି ବାଡେ କତିରେ ହଉନି କୋବି, ଜାଣିଲ ଭାଇନା?
କୋବି ରେଟ୍ ହେଇଯାଇଛି କହୁଛି।
ମାଛ ରେଟ୍ ହେଇଯାଇଛି।
କୋବି ରେଟ୍ ହେଇଗଲାଣି ବା।
ଏଇଟା ଦିଖଣ୍ଡ କରୁନା।
ନା ମ, ହବନି ଦିଖଣ୍ଡ କୋଉଠି ହବ? ଏଇ ଗୋଟା ଗୋଟା ପିସ୍ କାହିଁ ବଡ଼ ହବ କହିଲ? ଲାଷ୍ଟକୁ ରୁହେ। ମୁଁ ଯିବା ହେଲା, କୋଉଥିରେ ଆଉଛି କୋଉଥିରେ ଆସୁଛି କହିହବ।
ହଁ, ନେଇଯିବି।
ହଁ ବା।
4 ମାସ ଲାଗିଯିବ।
ଭଲ ହେଇଗଲା ବା, ଔଷଧ ମରା ହେଇଗଲା, ଔଷଧ ମରା ହେଇଗଲା, ସବୁ ଭଲ ହେଇଗଲା। ଦିଅ ଆସ। କିଏ?
ଏଠି ଖଣ୍ଡି ହେଇଯାଇଛି ବା।
କୋଉଠି ଖଣ୍ଡିଆ? ଏ ସବୁ ଟିକେ କିଛି ହେଇନି ବା, ଔଷଧ ମାରା। ଚାଲ ଚାଲ ଚାଲ, ସେଠି ଚାଲ, ସେଠି ଚାଲ, ସେ ଶୁଖିଯିବ, ଚାଲ।
ମାମା।
ଓ ବାବା କୋଳରେ ବ ବ। ସବୁବେଳେ ତ ତୁ ତ ସେମିତି ଜଗିକି ବଇଥିବୁ। ମୁଁ କହିବି ମୋ ପାଖରେ ରହ ବୋଲି, ତୁ ତ ଦୌଡ଼ିକିରି ପଳେଇବୁ ସେମିତି।
ଆଉ ଆଉ କିଛି ହବନି, ରହ।
ଚାଲ।
ଆଜିଆ।
ଆଜି ସାରା ଦିନ ତ ମୋର ଏମିତି ସରିଗଲା, ଟିକେ ଅଫ୍ ରହିଲା ମାଇଣ୍ଡଟା, ମାନେ ଗୁଗୁ ଟିକେ ପଡ଼ିଗଲା ମୋର। ରାସ୍ତାରେ ଭାରି ଜୋରରେ ଦୌଡ଼ିକି ଆସୁଥିଲା, ପଡ଼ିକି ତା ଦୁଇଟାକ ଆଣ୍ଠୁ ଟିକେ ଟିକେ ଛିଡ଼ି ଯାଇଛି। କିନ୍ତୁ ଛୋଟ ପିଲା ଯେହେତୁ ଟିକେ ଦରଜ ଫରଜ ହେବ, ଆଉ ସେଥିଲାଗି ଟିକେ ମନଟା ଖରାପ ରହିଲା ତ। ଆଉ ମା ମନ ନା, ସେଥିଲାଗି ତାର ସାଙ୍ଗରେ ମୋତେ ଟିକେ ସମୟ ମାନେ ରହିବାକୁ ପଡ଼ିଲା। ଆଉ ମୁଁ ଭିଡ଼ିଓଟା ମାନେ ଏମିତି ଆଉ ବନେଇ ପାରିଲିନି। ଯାହା ସର୍ଟକଟ୍ରେ ବନେଇଥିବି, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବୁ ରେଗୁଲାର ମାନେ ମୋର ଭିଡ଼ିଓ ଦେଖନ୍ତି, ସବୁ କରନ୍ତି, ମୁଁ ତ ଠିକ୍ସେ ଜାଣିପାରିନି କେଉଁମାନେ ଦେଖନ୍ତି କ'ଣ। ଯେଉଁମାନେ ଦେଖନ୍ତି ସମସ୍ତଙ୍କୁ ମୋର ସବୁ ସବସ୍କ୍ରାଇବରମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ବେସିକାଲି ଯେଉଁ ପ୍ରତ୍ୟେକ ଦିନ ଯେଉଁମାନେ ଦେଖନ୍ତି, ମିସ୍ କରନ୍ତିନି, ସେମାନଙ୍କୁ ତ ମୋର ହୃଦୟରୁ ବି ବହୁତ ଧନ୍ୟବାଦ। ଆଉ ଆଜିକା ବ୍ଲଗ୍ଟା ଆମର ଏଇଠି ବନ୍ଦ ରଖିବା। ଆଉ ବହୁତ ବୋଧେ ମୋତେ ଲାଗୁଛି ଛୋଟ ବ୍ଲଗ୍ଟା ହେଇପାରିବ, କାରଣ ଯେହେତୁ ମୁଁ ଆଜି ଭିଡ଼ିଓ କରିନି। ଆଉ ଯାହା ବି ହେଉନା କାହିଁ, ଆଉ ଆମର ବ୍ଲଗ୍ଟେ ଦେଖିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।